ଆଜି ବର୍ଥଡେ ବୟଙ୍କ ପାଇଁ ଗୋଟେ ଗୀତ ହେଇଯାଉ, ଯୋଉଟାକି ଦି ଜଣ ମିଶିକି ଏକ ଦୁସରେ ପାଇଁ ଗାଇବୁ। Look at me. ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି। ତାପରେ?
ତୁ ହିପ୍ନୋଟିଷ୍ଟ ନା କ'ଣ?
ତୁ ହିପ୍ନୋଟିଷ୍ଟ ଏମିତି କିଛି ଅଛି ତା ଦେହରେ? ହଁ, ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି। Happy birthday Dipu.
Thank you.
କେତେ ବଢ଼ିଆ ଦିନ ମୋ ପାଇଁ, ମୋ ଦୀପ ଆଜି ଜନ୍ମ ହେଇଥିଲା। ହଁ ନା? ତ ସେ ହେଲା କଥା। ଆଉ ଆମ ଜନ୍ମଦିନ, ଦି ଜଣଙ୍କର ତ ଜନ୍ମ ମାସ ହେଲା ମେରେ। ତ ଆପଣମାନେ ଜଣେଇବା ବିଲକୁଲ ବି ଭୁଲିବେନି। ଏଇ ବ୍ଲଗ୍ସରେ ମୋତେ ଜଣେଇବେ ଆପଣମାନେ କେଉଁ ମାସରେ ଜନ୍ମ ହେଇଛନ୍ତି। ଦେଖିବା କେତେ ଜଣଙ୍କର ଆସୁଛି ମେରେ। ତ ଆମ ପାର୍ଟି ଏବେ ଜେମିନି।
ମେରେ କି କେତେ ଜଣଙ୍କର କପଲ୍ସ ମାନଙ୍କ ଆସୁଛି ସେମ୍ ମାସରେ।
ହଁ, ଆପଣଙ୍କର କେବେ ଆଉ ଆପଣଙ୍କର ହଜବେଣ୍ଡଙ୍କର କେବେ କି girlfriend, boyfriend would be, whatever it is, ମାନେ ପାର୍ଟନରଙ୍କର କେବେ ଜଣେଇବେ ମୋତେ। ତ ଜଣା ନାହିଁ, ମାନେ ସେମ୍ ଜେମିନି ନା? ତମର ବି ଜେମିନି, ମୋର ବି ଜେମିନି।
କେଜାଣି।
ହଁ, ଜେମିନି ପଡ଼େ କି ନାହିଁ ତ ମୁଁ ଜାଣିନି, ଏବେ ଯାଇକି ତ ପଡ଼ୁଛି। ଆଗକୁ କ'ଣ କମ୍ପାଟେବିଲିଟି।
ଲିଓଟା ଖାଲି ଅଲଗା ହେଇଗଲା ଆଉ।
ହଁ, କିନ୍ତୁ ଲିଓର ମାନେ ରାଶି ଲିଓ ନୁହଁ, ତାର ରାଶି ମିଥୁନ।
କେଜାଣି କଣ, ମୁଁ ଭୁଲିଗଲି।
ଇଏ ହିସାବରେ, ସନ୍ ସାଇନ୍ ହିସାବରେ ମୁଁ ଜାଣିନି, ମୁନ୍ ସାଇନ୍ ହିସାବରେ। ତ ସେ ହେଲା କଥା, ଆପଣମାନେ ମୋତେ ଜଣେଇବେ। ଆମେ ଦୁଇ ଜଣ ମେରେ, ଲିଓ ସେପ୍ଟେମ୍ବରରେ। ତ ଆମର ଫ୍ୟାମିଲିର ଏଇଟା ମେ ସେପ୍ଟେମ୍ବର। ଆପଣ ବି ଜଣାନ୍ତୁ ଆପଣଙ୍କର କେବେ, ମଜା ଲାଗିବ ଦେଖିବାକୁ ନାଇଁ? ଆଉ ମୋ ପାର୍ଟି କେଉଁମାନେ ଜଣାପଡ଼ିବେ। ଆମର ଗଦା ଗଦା ଡ୍ରେସ୍ କିଣା ହେଇଗଲା ଅରବିନ୍ଦଙ୍କ ପାଇଁ, ଡିସକାଉଣ୍ଟରେ ମିଳିଲା। 1 2, ବହୁତ ମସ୍ତ ଅଛି କପଡ଼ା।
ଏଇଟା କଣ ଘାଣ୍ଟି ଦବା ଟିକେ?
ହଁ, ଘାଣ୍ଟୁନା।
ମିକ୍ସ କରିଦବା।
ଏଇଟା ବା ସିମ, ଆଉ ସେଇଠି ରହିଲା ଲାଉ, ଆଉ ସେପଟେ ଡାଲି। ହଁ।
ଚକୋଲେଟ୍ ଲଗେଇଛି କଣ?
ଚକୋଲେଟ୍ ଲଗେଇଛି।
କେକ୍ ଖାଇଥିଲା ଯୋଉ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ମୁଁ ସକାଳୁ ସକାଳୁ ନା ରେଡ଼ି ହେଇକି ଆମେମାନେ ବାହାରିଲୁ ଗୋଟେ ଜାଗାକୁ। କାଲି ହେଲା ଅରବିନ୍ଦଙ୍କର ଜନ୍ମଦିନ। ତ ମୁଁ କହିଲି କି ଚାଲ, କିଛି ନାହିଁ, ଏମିତି କିଛି ସ୍ପେଶାଲ ସେଲିବ୍ରେସନ୍ ତ ନାହିଁ, ଟିକେ କପଡ଼ା କିଣି ଆଣିବା। ତ ଚାଲିଲୁ ଆମେ କପଡ଼ା କିଣିବାକୁ। ତା ପୂର୍ବରୁ ମୁଁ ଟିକେ ରେଡ଼ି ହେଇଯାଉଛି। ଲିଓକୁ ସ୍କୁଲ ବୁଲ ପଠା ସରିଛି, ଆମର ସବୁ କାମ ସରିଲାଣି, ବ୍ରେକଫାଷ୍ଟ ସବୁ ସରିଲାଣି। ତ ଆମେ ଚାଲିଲୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି, ଦେନ୍ ଯିବା, ସେଠି ପହଞ୍ଚିବା, କ'ଣ କ'ଣ ଡ୍ରେସ୍ ସବୁ ଅଛି ଦେଖିବା ଟିକେ। ଅରବିନ୍ଦଙ୍କ ପାଇଁ ଏବେ ମାନେ ମେନଲି ଆମେ ଚାହୁଁଛୁ ଫର୍ମାଲ୍ କିଣିବାକୁ। ଏବେ ଏସବୁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କି କେଉଁ କମ୍ପାନୀ ବି ଜଏନ୍ କଲେ ନା ଫର୍ମାଲ୍ର ବହୁତ ଦରକାର ପଡ଼ିବ। ତ ଫର୍ମାଲ୍ ଅରବିନ୍ଦଙ୍କ ପାଖରେ ଏମିତି କିଛି ଫର୍ମାଲ୍, ଭଲ ଫର୍ମାଲ୍ ନାହିଁ, କାହିଁକିନା ଆଗରୁ କେବେ ବି ଫର୍ମାଲ୍ ପିନ୍ଧିବାକୁ ପଡ଼ୁନଥିଲା। ତ ଯେତିକି ବି ଫର୍ମାଲ୍ ଅଛି ସେଇଟା ବି କ୍ୟାଜୁଆଲ୍, ମାନେ ପ୍ରିଣ୍ଟେଡ଼ ଫୁଲ ଫୁଲ ହେଇଥିବ, ଏମିତି ବିଚ୍ ୱେର୍ ଏମିତି ସବୁ ଅଛି। ଏମିତି ପୁରା ପ୍ରପର୍ ଫର୍ମାଲ୍ କିଛି ନାହିଁ। ଗୋଟେ କିଣିକି ଆଣିଥିଲେ, ତ ସେଇଟା ଗୋଟେ ହିଁ ଅଛି, ଆଉ କିଛି ନାହିଁ। ତ ଆଜି ଦେଖିବା ଦୁଇ ତିନିଟା ଖଣ୍ଡେ ନେଇ ଆସିବା, ତାଙ୍କୁ ବର୍ଥଡ଼େ ପାଇଁ ବି ସପିଂ ହେଇଯିବ ଗୋଟେ, ଆଗକୁ ବି ଆମର ମାନେ କାମରେ ଆସିଯିବ। ତ ସେ ହେଲା କଥା, ମୁଁ ଚାଲି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ମୁଁ ଚାଲିଲି, ରେଡ଼ି ହେଇକି ପଳେଇ ଆସିଲି। ଆମେ ଚାଲିଲୁ ସପିଂ କରିବାକୁ। ତ ମୋତେ ବହୁତ ଜଣ ପଚାରିଛନ୍ତି, ଦିଦି ଯେଉଁ ବ୍ୟାଣ୍ଡ ଲଗାଉଛ ତାର ଆମାଜନ୍ ଲିଙ୍କ୍ ଦିଅ। ତ ମୁଁ ଆକ୍ଚୁଆଲି ଆଗରୁ କ'ଣ କରୁଥିଲି, ପୁରା ଆମାଜନ୍ର ଲିଙ୍କ୍ ପ୍ରୋଭାଇଡ଼ କରୁଥିଲି। ମୁଁ ଯାହା ଯାହା କିଣେ କିମ୍ବା କେଉଁ କେଉଁ ପ୍ରଡ଼କ୍ଟ ମୋତେ ଭଲ ଲାଗେ ତାର ଲିଙ୍କ୍ ପ୍ରୋଭାଇଡ଼ କରିଥିଲି। ତ କିନ୍ତୁ କେହି ଚେକ୍ କଲେ ତ ସେଥିପାଇଁ ମୁଁ ବନ୍ଦ କରିଦେଇଛି। ବଟ୍ ଏଗେନ୍ ମୁଁ ଷ୍ଟାର୍ଟ କରିବି ଭାବିଛି, କାହିଁକିନା ତା ପାଇଁ ଟିକେ ରିସର୍ଚ୍ଚ କରିବାକୁ ପଡ଼େ, ଦେଖିକି ଆଉ କ'ଣ କ'ଣ କିଣିଛୁ ତାର ସବୁ ଲିଙ୍କ୍ ପ୍ରଡ୍ୟୁସ୍ କରିକି ଦେବାକୁ ପଡ଼େ। ତ ଏଇଟା ଟିକେ ଟାଇମ୍ ଟେକିଂ ଲାଗେ। କିଛି ଦିନ ହେଲାଣି ମୁଁ ଦେଇନି। ଏଗେନ୍ କିନ୍ତୁ ମୁଁ ସର୍ଟଲି ମାନେ ଗୋଟେ ଦୁଇ ଦିନ ଭିତରେ ଲିଙ୍କ୍ ଦେବା ଷ୍ଟାର୍ଟ କରିଦେବି। ଆପଣଙ୍କୁ ଯାହା ବି ଜିନିଷ ଦରକାର, ମାନେ କେଉଁଟା ବି ମୁଁ ୟୁଜ୍ କରୁଛି ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋତେ ମାଗିପାରିବେ ଲିଙ୍କ୍।
ତ ମୁଁ ଲିଙ୍କ୍ ଖୋଜିକି ତାର ଲିଙ୍କ୍ କାଢ଼ିକିରି ଆପଣଙ୍କୁ ପ୍ରୋଭାଇଡ଼ କରିବି ଡେସ୍କ୍ରିପସନ୍ ବକ୍ସରେ। ଆଉ ରହିଲା, ବହୁତ ଜଣ ପଚାରିଛନ୍ତି କି ଦିଦି ଚୁଟି କେମିତି ଭଲ ହେଲା, ଦିଦି ଚୁଟି କେମିତି ଭଲ ହେଲା। ତ ତାର ଭିଡ଼ିଓ, ମାନେ ବହୁତ ବଢ଼ିଆ ସେ ଭିଡ଼ିଓ ମୁଁ ହିନ୍ଦୀରେ ବନେଇଛି, ଆଉ ଓଡ଼ିଆରେ ବନେଇବି ବନେଇବି ବୋଲି ମୋତେ ଏବେ ଯାକେ ବି ଟାଇମ୍ ହେଉନି। ତ ସେଇ ଭିଡ଼ିଓର ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଆଉ ମୋତେ ଆଗକୁ ଟାଇମ୍ ହେଲେ ମୁଁ ଓଡ଼ିଆରେ ସେ ଭିଡ଼ିଓଟା ବନେଇବି। ତ ଠିକ୍ ଅଛି, ମୁଁ ଚାଲିଲି, ବାଏ ବାଏ। ବଢ଼ିଆ ଖରାଟା ହେଇଛି ନାଇଁ? କିନ୍ତୁ ଆଜି ତଥାପି ଟିକେ ଟିକେ ଶୀତ ଲାଗୁଛି। ତ ଆମେ ଆସିକି ପହଞ୍ଚିଗଲୁ, ବର୍ଲିଂଟନ୍ ଆସିଛୁ ଆଜି। ଏଇଠି ସାଇଡ଼୍ରେ କେଉଁଠି ଅଛି ଫିଲ୍ମ ହଲ୍ଟା ଦୀପୁ? ଏଇଟା ହେଲା ଫିଲ୍ମ ହଲ୍। ୱାର୍କିଂ ଡେ ଦିନ ସକାଳୁ ଆସିଲେ $5 ମର୍ଣ୍ଣିଂ ଶୋ। ଆଉ ଏଇଟା ଗୋଟେ ମାର୍ଶାଲ, ଶସ୍ତା ପୁରା ଏ ଦୋକାନଟା। ତ ମୁଁ ଚାଲେ ଯାଏଁ, ଦେଖେ କ'ଣ ଆଣିବୁ ଅରବିନ୍ଦଙ୍କ ପାଇଁ। ଆପଣଙ୍କୁ ଆସିଲେ ଦେଖେଇବୁ କ'ଣ ଫର୍ମାଲ୍ ଆଣୁଛୁ। ଏ ସାଇଡ଼ଟା ଦେଖିଲେ କାନ୍ଥଟା ବଢ଼ିଆ ଦେଖାଯାଉଛି, ବହୁତ ମସ୍ତ ଅଛି କପଡ଼ା, ବ୍ୟାଗ୍ସ ବି ଅଛି। ଭଲ ଅଛି, 10% ଅଫ୍ ବି ଅଛି। ଆରେ ବାহ! ଝିଅମାନେ ତ ସବୁବେଳେ ଆସିକି ପହଞ୍ଚିବେ ମେକଅପ୍ ପାଖରେ ବୁଲିବାଲିକି। ଭଲ ଲାଗୁଛି ମୋତେ ଏଇଟା ଗୋଟେ ଭେଲଭେଟ୍ର, କିନ୍ତୁ ବହୁତ ମୋଟା ହେଇଯାଉଛି ଏଇଟା। ଆଉ କିଛି ମୋତେ ଭଲ ଲାଗୁନି, ଏଇଟା ବି ଭଲ ଲାଗୁଛି। ଦେଖିବା, ଏଇଟା $3, $4। ଅରବିନ୍ଦା, ତ ଆମର ଗଦା ଗଦା ଡ୍ରେସ୍ କିଣା ହେଇଗଲା ଅରବିନ୍ଦଙ୍କ ପାଇଁ, ଡିସକାଉଣ୍ଟରେ ମିଳିଲା। 1 2 1 2 3 ଆଉ 4, ଏତିକି ଫୋର୍ଟା। କେମିତି ଲାଗିଲା ମୋତେ ଜଣେଇବେ, କେଉଁଟା ସବୁଠୁ ଭଲ ହେଇଛି। ଏଇଟା ଗୋଟେ ବ୍ଲୁ, ଏଇଟା ଗୋଟେ ହ୍ୱାଇଟ୍ର ଡଙ୍ଗା, ନେଇଯାଉନ। ଆଉ ଏଇଟା ଗୋଟେ ବ୍ଲୁର ନଡ଼ିଆ ଗଛ, ଆଉ ଏଇଟା ଗୋଟେ ପ୍ଲେନ୍ ବ୍ଲୁ। ଅରବିନ୍ଦ, ଏବେ ଆପଣମାନେ ଖୁସି ତ? ହଁ, ପୁରା 5-10 ମିନିଟ୍ସ ନେଇକି ସପିଂ କରିବାକୁ ଆସିଛୁ। ଆଉ ଟୋଟାଲି ଆମ ପାଖରେ ମାନେ ଟାଇମ୍ ନାହିଁ କି ମୁଁ ଭିଡ଼ିଓ ବି କରିଥାନ୍ତି, ସେଥିପାଇଁ ମୁଁ ଭିଡ଼ିଓ କଲିନି। ତ ସେଇଆ ହେଲା କଥା। ମୁଁ ଯାଏଁ ଘରେ, ଦେନ୍ ଆପଣଙ୍କ ସାଙ୍ଗେ କଥା ହେବି। ଭର୍ତ୍ତି ଆମର ଚାଲିଲେ, ଅରବିନ୍ଦ ସାର୍ ବିଲିଂ କରେଇଲେ, ଆଉ ଆମେ ଏଠୁ ଜଲ୍ଦି ଜଲ୍ଦି ବାହାରିବୁ। ବହୁତ ଲେଟ୍ ହେଇଗଲାଣି। ଲିଓ ବି ସ୍କୁଲରୁ ଆସିବ, ଆଉ ରୋଷେଇ ହେଇନି ଏବେ ଯାଇକି, ଲଞ୍ଚ ତିଆରି ହେଇନି। ତ ଜଲ୍ଦି ଜଲ୍ଦି ଯାଇକି ଆମେମାନେ ଘରେ କଥା ହେବା। ମୋ ବର୍ଥଡେରେ ବି ସପିଂ ହେଇନଥିଲା, ମୋର ବି ଗୁଡ଼ାଏ ଯାଇଛି। ଟେଣ୍ଟଡ଼ା। ଅରବିନ୍ଦ ଆଜି ମନ ଖୋଲିକି କିଣି ଦେଇଛନ୍ତି ତାଙ୍କ ପାଇଁ, ମୋ ପାଇଁ। କେତେ ବୁଢ଼ୀ ଲୋକ ଦେଖନ୍ତୁ କାମ କରୁଛନ୍ତି ଏଇଠି। ବହୁତ ବୁଢ଼ୀ ବୁଢ଼ୀ ଲୋକ ସବୁ ଆସନ୍ତି। ମିନିମମ୍ 80, 85 ହେଇଥିବ ତାଙ୍କୁ। ପୁରା ଷ୍ଟ୍ରଙ୍ଗ ଅଛନ୍ତି, କାମ କରୁଛନ୍ତି। ତ ଆମେ ପୁରା ଗଦା ଗଦା ଡ୍ରେସ୍ ନେଇକି ପଳେଇ ଆସିଲୁ, ଆଉ ପୁରା ସେଲ୍ରେ ମିଳିଗଲା, ବଢ଼ିଆ ପ୍ରାଇସ୍ ଥିଲା। କିନ୍ତୁ ତଥାପି ଅରବିନ୍ଦ ସାର୍ଙ୍କର ଟେନସନ୍ ହେଇଯାଇଛି, $100 ପଳେଇଲା। $100 ମାନେ ଭାବନ୍ତୁ, 6-7 ହଜାର ଟଙ୍କା। 7,000 ଟଙ୍କାରେ ଇଣ୍ଡିଆରେ ଦୁଇ ଚାରି ହଳ ବି ହେଇନଥାନ୍ତା। ଏଇଠି ଆସିକିରି ନା ଆମେ ଇଣ୍ଡିଆରେ ଟୋଟାଲି ପଇସା ହିସାବ କରିନଥିବୁ, 7,000, 8,000, 10,000 ଯାଉ କିଛି ନାହିଁ। କିନ୍ତୁ ୟୁଏସ୍ ଆସିକିନା ସମସ୍ତେ ପୁରା ପେନି ପେନି ହିସାବ କରିବା ଷ୍ଟାର୍ଟ କରିଦିଅନ୍ତି ନା, ଆମେରିକାନ ଷ୍ଟାଇଲ୍। ଆମେରିକାରେ ଲୋକମାନେ ଏତେ ପଇସା ରଖିଥିବେ, ଏତେ ପଇସା ଥିବ ତାଙ୍କ ପାଖରେ, ଧନୀ ଥିବ, ପୁରା $1 ବି ହିସାବ ରଖିବେ। ତ ଇଣ୍ଡିଆନ୍ ମାନେ ଏଇଠି ଆସିଲେ ବି ଟିକେ ତାଙ୍କ ଭଳିଆ ହେଇଯାନ୍ତି। କେଉଁଠି $1, $2 ଖର୍ଚ୍ଚ କରି, ହେ ଏଇଟା $1, ଏଇଟା $2, ଏଇଟା $3, ଏମିତି ହେବେ। ତ ସେ ଆଉ ଚାଲିଲୁ ଆମେ ଘରକୁ। ଏଇଠି ଦେଖନ୍ତୁ ଫୁଡ୍ ଟ୍ରକ୍ କେମିତି ସବୁ ଅଛି। ଲୋକମାନେ ଏଇଠି ଆସିକି ଖାଉଛନ୍ତି ତାଙ୍କର ଫାଷ୍ଟ ଫୁଡ଼୍। ଆମେ ଯେମିତି ଯାଇକି ଦୋକାନ ମାନଙ୍କରେ ସବୁ ଖାଉ ମାର୍କେଟରେ, ଖୋଲା ଦୋକାନ ମାନଙ୍କରେ, ଇଏ ସେମିତି ବିକିବେ ଦିନ ସାରା, ସନ୍ଧ୍ୟାବେଳକୁ ପଳେଇବେ। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ଘରେ।
ସପିଂ ୱପିଂ କରି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖୁଛି। ଆପଣଙ୍କୁ ଆଗରୁ କହିଥିଲି ନା, ଯେଉଁମାନେ ଏଠି ଗ୍ରାଜୁଏଟ୍ କରନ୍ତି ସେମାନେ ସବୁ ଘର ସାମ୍ନାରେ ବ୍ୟାନର ଲଗାନ୍ତି। ତ ଆମ ଘର ସାଇଡ଼୍ ଘରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ରହୁଛନ୍ତି, ତ ତାଙ୍କ ଘର ସାମ୍ନାରେ କେମିତି ବ୍ୟାନର ଲାଗିଛି ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଏଇଠି ଦେଖନ୍ତୁ, ତାଙ୍କ ଘର ସାମ୍ନାରେ କେମିତି କିଏ ପାସ୍ ହେଇଛନ୍ତି, ପାସ୍ ଆଉଟ୍। ୱାହ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। Class of 2021, graduate 2021, congratulation, ସେମିତି କରିକି ଲଗେଇଛନ୍ତି ବ୍ୟାନର। ମୁଁ କହୁଛି ଅରବିନ୍ଦଙ୍କୁ ଆମ ଘର ସାମ୍ନାରେ ଲଗେଇବାକୁ, ତାଙ୍କୁ ତ ଲାଜ। ଓଫ, ଏତେ ଖରା ଲାଗୁଥିଲା, ମାନେ ଗରମ ହେଉଥିଲା ଗାଡ଼ି ଭିତରେ, ବାହାରେ ଏତେ ଶୀତ ଲାଗୁଛି ନା। ଏ ଗୋଟେ ଅଜୀବ ଟାଇପ୍ର ପାଗ, ବାଙ୍ଗଲୋର ଭଳିଆ। ଯେମିତି ବାଙ୍ଗଲୋରରେ ବାହାରେ ଟିକେ ଖରା ଲାଗିଲେ ବି ଘର ଭିତରକୁ ପଶିଗଲେ ମାନେ ଶୀତ, ସେମିତି ଟାଇପ୍ର। ସେଥିପାଇଁ ଏଠି ଗୋଟେ ଫ୍ୟାନ୍ ନଥାଏ ଘର ଭିତରେ। ତ ମୋତେ ବହୁତ ରିକ୍ୱେଷ୍ଟ ଆସିଲାଣି ହାଉସ୍ ଟୁର୍ ପାଇଁ। ମୁଁ ନିଶ୍ଚିନ୍ତ ଆଉ 5-7 ଦିନ ଭିତରେ ଆଉ ଟିକେ ସେଟ୍ ହେଇଗଲେ ତାପରେ ହାଉସ୍ ଟୁର୍ ଦେଖେଇବି। ଲିଓ ସ୍କୁଲରୁ ଆସିବ, ବାଜିଗଲାଣି 2:30। ମୁଁ ଚାଲେ ରୋଷେଇ କରିବି, ଆପଣଙ୍କୁ ଟିକେ ଟିକେ ଦେଖେଇଦେବି କ'ଣ କ'ଣ ରୋଷେଇ କଲି। ଆଉ ଅରବିନ୍ଦଙ୍କର ମିଟିଂ ଅଛି, ତ ସେ ନୂଆ ଡ୍ରେସ୍ ପିନ୍ଧିବେ। ଅରବିନ୍ଦ, ଅରବିନ୍ଦ, ନୂଆ ଡ୍ରେସ୍ ଆସି ଟିକେ ପିନ୍ଧିବ, ଆମକୁ ଦେଖିବ। ହଁ, ହେଇଠି ହେଇଠି ଅରବିନ୍ଦ। ଏଇ ଅରବିନ୍ଦ, ତମ ନାଲିଆ ଜ୍ୟାକେଟ୍ ଦେଖ, ସମସ୍ତେ କହିଲେ, ପଚାରିଲେଣି ମୋତେ। ହେଇ ଦେଖନ୍ତୁ, ନାଲିଆ ଜ୍ୟାକେଟ୍ ଏବେ ବି ଯାଇନି, ଅଛି ଷ୍ଟିଲ୍ ଆମ ପାଖରେ, ଆଉ ଯୁଗ ଯୁଗ ଧରିକି ରହିବ ବି ଏଇଟା। ନାଇଁ, ତାଙ୍କ ପ୍ୟାର, ମୋଠୁ ଅଧିକା ଭଲ ପାଆନ୍ତି ଏ ନାଲିଆ ଜ୍ୟାକେଟ୍କୁ। ଏତେ ବ୍ଲଗ୍ସ କରିଥିଲେ ନା, ମାନେ 6 ମାସ ବ୍ଲଗ୍ ପୁରା ନାଲିଆ ଜ୍ୟାକେଟ୍ରେ ଯାଇଛି। ଲାଜ। ଓକେ, ମୁଁ ବି ଚାଲି କ'ଣ ନୂଆ ଡ୍ରେସ୍ ଆଣିଛି ପିନ୍ଧିକି ଗୋଟେ ଦେଖେଇଦେବି ଆପଣଙ୍କୁ। ତ ମୁଁ ଚାଲି ରୋଷେଇ କରିବି। ତ ମୁଁ ଏଇଟା ଆଣିଛି ନୂଆ ନାଇଟ୍ ସୁଟ୍, ତ ସେୟା ଆଉ ଦୁଇ ତିନିଟା ନାଇଟ୍ ସୁଟ୍ ଆଣିଛି, ଧୀରେ ଧୀରେ ପିନ୍ଧିବି। ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍ ବି ଲାଗୁଛି, ଭଲ ପ୍ରାଇସ୍ରେ ବି ମିଳିଗଲା, ଡିସକାଉଣ୍ଟରେ ଥିଲା। ତ ଉଠେଇ ଆଣିଲି ଦୁଇ ତିନିଟା। ତ ଆଜି ବନାଉଛି ଲାଉ। ଏଇଟା କେମିତି ଦେଖାଯାଉଛି କହିଲେ, ଏଇଟା ବେଙ୍ଗଲୀ ଷ୍ଟୋରରୁ ଆଣିଥିଲି। ଆମର ସେପଟରେ ମୁଁ ଏମିତି ଛବିଲା ଛବିଲା ଲାଉ କେବେ ଦେଖିନି। କାଲି ରୋଷେଇ କରିବି। ଅରବିନ୍ଦ ବସିଛନ୍ତି ମିଟିଂରେ, ତ ମୁଁ ଧୀରେ ଧୀରେ କଥା ହେଉଛି। ତ ଏଇଠି ମୁଁ ବତୁରେଇଛି ଚାଉଳ, ବିରି, ଚୁଡ଼ା, ମୁଠାଏ ଚୁଡ଼ା ଆଉ ମେଥି, ଏତିକି ଟିକେ ନାକୁରୁ ମେଥି ଜଷ୍ଟ ବତୁରେଇଛି। ଅରବିନ୍ଦଙ୍କର ବର୍ଥଡ଼େ ଅଛି କାଲି, ତ ସେଇଥିପାଇଁ ବତୁରେଇଛି। କାଲି ହେବ ଚକୁଳି ପିଠା। ଦେନ୍ ରହିଗଲା, ଆଜି ଗୋଟେ ସ୍ପେଶାଲ୍ ଡିଶ୍ ବନାଉଛି ଆପଣମାନଙ୍କ ପାଇଁ। ତ ଏଇଟା କ'ଣ କହିଲେ, ସିମ। ତ ସିମଟା ହେବ ଗୋଟା ଭଜା। ମୋ ମା ଯେତେବେଳେ ଆମେ ଛୋଟ ଥିଲୁ ନା, ପଖାଳ ସାଙ୍ଗକୁ ସିମ ଗୋଟା ଭଜା କରୁଥିଲା ସୋରିଷ ବାଟଣ ଦେଇକି, ବହୁତ ଟେଷ୍ଟି ଲାଗେ। ତ ମୁଁ ଆଜି ସେଇଟା ବନେଇବି। ଆଉ ରହିଗଲା କରିବି ତ ଆପଣଙ୍କୁ ଦେଖେଇଲି ଲାଉ ରାଇ, ଆଉ ଭାତ ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି। କଲରା ବି କରିବାର ଥିଲା, କାହିଁକିନା କଲରାଟା ଖରାପ ହେଇଯିବ ନହେଲେ। ଦେଖିବା, ଏତିକି ଆଗେ ସରୁ, ତାପରେ ମୁଁ କଲରା କଥା ଭାବିବି। ପାଣି କଖାରୁଟାକୁ ଗୋଲ କାଟି ହେବନି, ମଝିରୁ କାଟିବାକୁ ପଡ଼େ ଏମିତି ସିଧାରେ। ତ ପାଣି କଖାରୁଟା, ପାଣି କଖାରୁ କି ଲାଉ ଯାହା ବି ହଉ, ସେଇଟାକୁ ଏମିତି ଗୋଲ କାଟିବାକୁ ମନା କରନ୍ତି। କାହିଁକି ତ ମୁଁ ରିଜନ୍ ଜାଣିନି, କିନ୍ତୁ ମନା କରନ୍ତି ତ କାଟିଲିନି। ଆପଣମାନେ ଯଦି ଜାଣିଥିବେ କାହିଁକି ଏଇଟାକୁ ମଝିରୁ ଗୋଲ କରିକି କାଟନ୍ତିନି, ସେଇଟା ମୋତେ ନିହାତି ଜଣାଇବେ। ମୁଁ ନେଇଯାଉଛି ସୋରିଷ ତେଲ, ଦୁଇଟାରେ ହିଁ ନେଇଯାଉଛି। ଦେନ୍ ମୁଁ ନେଇଯିବି ଦୁଇଟା ଯାକରେ ଟିକେ ଟିକେ ଫୁଟଣ ନେଇଯିବି। ଏଠି ଫୁଟଣଟା ଫୁଟିଗଲାଣି, ତ ନେଇଯିବା ଲାଉ। ତ ଏଇଠି ବସେଇ ଦେଇଛି ମୁଁ ସିମ। ଛୋଟ ଛୋଟ କାଟି, ଆକ୍ଚୁଆଲି ବଡ଼ ବଡ଼ କାଟିକି ପକେଇ ଦେଇଛି। ଲୁଣ ପରେ ନେଇଯିବା ହଳଦୀ। ଯେହେତୁ ପୁରା ସିଭିୟର ମଲ୍ଟିଟାସ୍କିଂ ଚାଲିଛି। ଅରବିନ୍ଦ, କମ୍ କମ୍ କମ୍। ତମକୁ ମୁଁ କହିଲି ନୂଆ ପିନ୍ଧିବାକୁ, ତମେ କ'ଣ ନୂଆ ପିନ୍ଧିଲନି?
ନୂଆଟା ପିନ୍ଧିବା ଆଉ।
ନୂଆ ପିନ୍ଧିବାକୁ ଅରବିନ୍ଦଙ୍କୁ ଭାରି ଲାଜ।
ସେ ଜମା ନୂଆ ପିନ୍ଧିବେନି, ସେ ପଛେ ପୁରୁଣା ହେଇକି, ମାନେ ଆପଣ ବିଶ୍ୱାସ କରିବେନି, ଥରେ ଏମିତି ଆମେ ସିଫ୍ଟିଂ କରୁଥିଲୁ, ମୁଁ ବ୍ୟାଗ୍ରୁ ସବୁ କାଢ଼ିଲି ଡ୍ରେସ୍ ଗୁଡ଼ା, ନୂଆ ହେଇକି ଖତ ହେଇଗଲାଣି, ମାନେ ଫିମ୍ପି ଲାଗିଗଲାଣି, ଆଉ ସେ ନୂଆ ଡ୍ରେସ୍ ବୋଲି କାଢ଼ିକି ପିନ୍ଧି ବି ନାହାନ୍ତି। ମାନେ କାମ, ୱାଓ, you R great. ମାନେ ସେମିତିଆ ସବୁ କାମ ଅରବିନ୍ଦଙ୍କର।
ଚାରିଟା ଗ୍ୟାସ୍ ଏକା ସାଙ୍ଗରେ ଲାଗିଛି।
ଆଉ କ'ଣ କରିବା?
ଏଇଟା କଣ, ଘାଣ୍ଟି ଦବା ଟିକେ?
ସେଇଠି ହଁ, ଘାଣ୍ଟୁନା। ଏଇଟା ବା ସିମ, ଆଉ ସେଇଠି ରହିଲା ଲାଉ, ଆଉ ସେପଟରେ ବସିଛି ଡାଲି। ଏଇଟା ଅରବିନ୍ଦଙ୍କର ପ୍ରି ବର୍ଥଡେ ସ୍ପେଶାଲ, ଅରବିନ୍ଦଙ୍କ ଫେଭରେଟ୍ ସିମ ନା?
ବହୁତ।
କି ମୁହଁ ବନଉଛନ୍ତି, ବହୁତ ନା?
ବଟ୍ ଚଳିବ, ଏଇଠି ଭଲ ଲାଗିଲା। ଇଣ୍ଡିଆରେ ମୁଁ ଖାଏନି, ଏଇଠି କିନ୍ତୁ ଭଲ ଲାଗିଲା।
ଖାଇଲା। ଇଣ୍ଡିଆରେ କିଛି ଖାଉନଥିଲେ, ଭେଣ୍ଡିଠୁ ଆରମ୍ଭ କରି, ତ ମତେ ପଶେଇ ଦଉନ କ'ଣ ଭିତରକୁ ପୁରା। ଭେଣ୍ଡିଠୁ ଆରମ୍ଭ କରି କିଛି ମାନେ ନାଳୁଆ ଜିନିଷ କିଛି ବି, ଯେମିତିକି ପୋଇ ଫୋଇ କିଛି ବି ଖାଇବେନି।
ଆଉ ଟିକେ ଦବି ଯାଉ, ତାପରେ ଖାଇବା।
ଯୋଉଟା ମାନେ ମୋର ପୁରା ପ୍ରିୟ, ଖଡ଼ା ପୋଇ ଇଏ ସେ, ସେଇଟା ସେ ଜମା ଖାଆନ୍ତିନି। ସାରୁ ମତେ କାନ୍ଥ ଅଛି ବୋଧେ ଉପରେ, ମାନେ ସାରୁ ପୋଇ ଏଗୁଡ଼ା ସବୁ ସେ କିଛି ଖାଇବେନି। ମାନେ ଅଧେ ଜିନିଷ ମୁଁ ଆଙ୍କ ପାଇଁ ହିଁ ଖାଇପାରେନି। ଆଉ ମୁଁ ଖାଉଥିବି ନା, ଛି ଛି, ଏଗୁଡ଼ା କେମିତି ଖାଉଛୁ, ଛି ବାଜେ ଜିନିଷ ଗୁଡ଼ା, ଛି ୟକି, ଏମିତି ହଉଥିବ ପୁରା ଟାଇମ୍। କ'ଣ କରିବା ଆଉ?
Yucky and gross.
ଭାଗ୍ୟ। ଭାଗ୍ୟ।
Yucky and gross.
ତ ଏଇଠି ଭାଜି ହେଇଗଲା, ତ ଆମେ ଆଧିରେ ନେଇଯିବା ସୋରିଷ ବାଟଣ। ବେଶୀ ବି ନେବାନି, 1 ଟେବଲ୍ ସ୍ପୁନ୍ ଆରାଉଣ୍ଡ କରିଦେବା। ଇଆଡ଼େ ସିମଟା ବି ହେଇଗଲାଣି। ତ ସିମ ମୁଁ ସୋରିଷରେ କରୁଛି, ତ ଆଧିରେ ମୁଁ କିଛି ଆଉ ମସଲା ମସଲି ଦେବିନି, ଆଧିରେ ଖାଲି ଟିକେ ଗୁଣ୍ଡ ମସଲା ଦେଇଦେବି। ତ ଏଇଟା ଦେଖନ୍ତୁ, ହେଇକିରି ରେଡ଼ି ହେଇଗଲା। ଭାତ ବି ଇଆଡ଼େ ଫୁଟିଗଲାଣି, ପ୍ଲସ୍ ଲାଉଟା ବି ହେଇସାରିଲାଣି। ସିମ ତ ହେଇଗଲା। ଏଇଥିରେ ମୁଁ ନେଇଯାଉଛି ଫୁଟଣ, ତେଲ ଟିକେ ନେଇଯାଇଥିଲି। ଏବେ କରିଦେବା କଲରା ଆଳୁ ଭଜା। ଏଠି ଫାଇନାଲ ପ୍ରୋସେସ୍ ସରିଲା ଲାଉର। ମୁଁ ତା ଦେହରେ ଧନିଆ ପତ୍ର ପକେଇଦେଲି। ଆଉ ଟିକେ ମୋର ବାକି ଥିଲା ମାଛ ତରକାରୀ, ଚୁନା ମାଛ ତରକାରୀ, ସେଇଟା ମୁଁ ଖାଇବି, ଅରବିନ୍ଦ ତ ଖାଇବେନି। ଆଉ ଏଇଠି ରହିଗଲା ଡାଲି, ଛୁଙ୍କ ହେଉଛି। ଆମ ଲିଓ ଆସିଗଲା, ତା ବାପା ଦୌଡ଼ିଛନ୍ତି, ମୁଁ ବି ଦୌଡ଼ିଛି। ହୋ ହୋ ହୋ, କାମ ସବୁ ସରୁ ସରୁ ରୋଷେଇବାସ, ଆମ ପୁଅ ଆସିଗଲା, ଆସିଗଲା ଲିଓର ସ୍କୁଲ ବସ୍। ଆଜି ପାଗଟା ଦେଖନ୍ତୁ କ'ଣ ହେଇଛି, ପୁରା ମାନେ ମସ୍ତ ପାଗ ହେଇଛି। ଏଇ ପାଗରେ ଖାଲି ଯାଇକି ବୁଲିକି ଫେରେ ପଳେଇ ଆସିବ। ହଁ।
ଚକୋଲେଟ୍ ଲଗେଇଛି କଣ?
ଚକୋଲେଟ୍ ଲଗେଇଛି।
କେକ୍ ଖାଇଥିଲା ଯୋଉ।
ଓହୋ।
ତା ମନଟା ଖୁସି, ଆଜି କେକ୍ ଯାଇଛି ନା।
ଓହୋ, ଆଜି କେକ୍ ଯାଇଥିଲା ଟିଫିନରେ, ସେଇଥିପାଇଁ ବାବା ଏତେ ଖୁସି ଅଛନ୍ତି।
ସେମାନେ କହୁଛନ୍ତି ଗୀତ ଗାଉଥିଲା, ଆନିମଲ୍ସ ଆନିମଲ୍ସ ଗାଉଥିଲା।
ହଁ, you singing in the bus? My baby is singing.
ଆସିଲାଣି, ମଜା।
ୱିକେଣ୍ଡ ମାନେ ଛୁଆ ପୁରା ମାନେ ଆଗରୁ ଜାଣି ଯାଉଛି ନା, କାଲି ସ୍କୁଲ ଯିବାରେ ନାହିଁ, ପରଦିନ ସ୍କୁଲ ଯିବାରେ ନାହିଁ, ବାପାର ବର୍ଥଡେ ଆସୁଛି, ଆଉ ଗୋଟେ କେକ୍ କଟିଂ ହବ।
Today is the ନାଇଁ ରେ, ବେଶୀ ଖାଇନି।
ଖାଇନି? ତାହେଲେ ଏତେ ଖୁସି କି ଅଛୁ ବେବି? ହଙ୍ଗରି ହେଇଗଲୁ ମୋ ଛୁଆ, ହଙ୍ଗରି। Leo, Leo, your excavator ବାବାନି। Yeah. Excavator. ଆ ବେବି ଆ। ତ ବଢ଼ା ବଢ଼ି ହେଇସାରିଲାଣି। ଏଇଠି ମୁଁ ମୋ ପାଇଁ ମାଛ ବାଢ଼ି ଦେଇଛି, ଅରବିନ୍ଦ ଖାଇବେନି। ତ ଅରବିନ୍ଦଙ୍କ ପାଇଁ ହେଇଛି ସିମ ଭଜା, କଲରା ଆଳୁ, ଦେନ୍ ରହିଗଲା ଆମର କହନ୍ତି ତାକୁ ଲାଉ, ଡାଲି, ଦେନ୍ ଆଚାର ଆଉ ଇଏ। ଆଉ ତାପରେ ମୁଁ ଅରବିନ୍ଦଙ୍କ ପାଇଁ ଟିକେ ନେଇଯାଉଛି ଦହି। ଦହିଟା ମୁଁ ଘରେ ବସେଇଛି 1% ମିଲ୍କରେ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ୱାଓ। ବାସ୍। ଅରବିନ୍ଦ ସାର୍, ପୁରା ରେଡ଼ି ହେଇଗଲା। ଯାଅ, ତମର ମହାରାଜା ଥାଳି ଆଣିକି ଆସ, ଓଡ଼ିଆ ଥାଳି। ଆଜି ମୁଁ ବର୍ଥଡେ ସ୍ପେଶାଲ ଓଡ଼ିଆ ଥାଳି ବନେଇଦେଲି ଆଉ।
ବର୍ଥଡେ ଆଗରୁ ହେଇଛି।
ଓ ବାବା, ଏ ପ୍ଲେଟଟା ବି ହେଇଛି ବଢ଼ିଆ ଧରିବାକୁ। ବହୁତ ଜଣ ଭାବୁଛନ୍ତି ଏଇଟା କଢ଼େଇଟା। ମୋତେ ପଚାରିଲେ, ଦିଦି, କ'ଣ ଏଇଟା କଢ଼େଇଟା କି? ହେଇଛି। ଆଉ ଆସ, ମାଛଟା ଆଣିଲନି ନା? ମାଛ ମୁଁ ଖାଇବିନି, ଆଣିଲନି? ଆଣିଦିଅ ପ୍ଲିଜ୍। ମୋ ପୁଅକୁ ଲାଗିଛି ଭୋକ, ଆସିକି ସିଧା କଲରା ଧରିଲାଣି। ଖାଇକି ଏଖିଣା ନାକଟା ଟେକିଦେବ।
It's good, it's good, it's good. ଚାଲ, ଖାଇକି କୁହ କେମିତି ଲାଗିଲା, କେମିତିଆ ସବୁ ହେଇଛି। ବେବି, ତୁ ବସ, ମୁଁ ତୋତେ ଖୁଆଇବି। ଏଇଠି ଏଇଟା ଖାଇଲୁ। Beans, beans, eat the beans.
ଥାଳିଟା ତ ବହୁତ ସୁନ୍ଦର ଦେଖାଯାଉଛି।
ସେ ତାଟିଆ ଗୁଡ଼ା କାଢ଼ି ସାଇଡ଼ରେ ଥୋଇଦିଅ, ଗିନା ଗୁଡ଼ା।
ଆଉ ଗୋଟେ ଏମିତି ଥାଉ।
କମ୍ଫର୍ଟେବଲ୍ ଲାଗୁଛି ଯଦି ଠିକ୍ ଅଛି।
ପାଣି କଖାରୁଟା ବଢ଼ିଆ ହେଇଛି।
ଲାଉ, ଲାଉ ପାଣି କଖାରୁ। ନିଅ ତମର ସ୍ପୁନ୍, ଦହି ଖାଇବ। ଦହିଟା ବଢ଼ିଆ ହେଇଛି, ଖାଇକି ଦେଖ। ସିମଟା କେମିତି ହେଇଛି? ମୋ ମା ଏମିତି ଭାଜେ। ଲିଓ, ଲୁଣ ଖାନି ବେବି, ମାରିବି ତୋତେ।
ଦହିଟା ତ ବହୁତ ହି ବଢ଼ିଆ ହେଇଛି। ବର୍ଷା ଦହି ପୁରା।
ଖଟା ବି ନାହିଁ, ପୁରା ପ୍ରପର ନା?
ଖଟା ନାହିଁ, ଆମ୍ବିଳିଆ ନାହିଁ, ବଢ଼ିଆ ପୁରା ଫ୍ରେଶ୍।
ମାଛ ଖାଇବ ଟିକେ?
ନା, ସିମଟା ବଢ଼ିଆ ହଉଛି। ଏମିତି ପୁରା ମାନେ ଫୁଲ୍ ଥାଳି ଗୋଟେ ହେଲେ ଶାନ୍ତି ଗୋଟେ ଲାଗୁଛି।
ଓଡ଼ିଆ ଥାଳି ବହୁତ ଦିନ ପରେ ଆମର ହେଲା ନାଇଁ?
ଓଡ଼ିଆ ଥାଳି।
ମୁଁ ଚାଲିଲି, ଲିଓକୁ ଖୁଆଇଦେବି, ତାପରେ ମୁଁ ଖାଇବି। ତ ଆଜିର ବ୍ଲଗ୍ଟା ଆମେ ଆଜି ଏଇଠି ରଖିଦେବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.